ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ପୂର୍ବ କ୍ଲାସରେ ତୁମେ କ'ଣ ପଢ଼ିଥିଲ ନା କେତେକ ସଂଜ୍ଞାକୃତ ପଦ, ସଂଜ୍ଞା ବିହୀନ ପଦ। ତ ସେଇ ଭିତରେ ପଢ଼ିଥିଲ କ'ଣ ନା ତୁମେ ରେଖା ପଢ଼ିଥିଲ, ସରଳରେଖା ପଢ଼ିଥିଲ, ବିନ୍ଦୁ ପଢ଼ିଥିଲ। ତାହେଲେ ଇଏ ଗୋଟେ ନେଲି ବିନ୍ଦୁ, ଇଏ ହେଉଛି କ'ଣ ସରଳରେଖା, ତାହେଲେ ଇଏ ଗୋଟେ ହେଉଛି କ'ଣ କୋଣ। ତାହେଲେ ବର୍ତ୍ତମାନ କ'ଣ ପଢ଼ିବା? ସେ କୋଣ ବିଷୟରେ ପଢ଼ିବା। କାହାର କୋଣ ନା ତ୍ରିଭୁଜର କୋଣ। ବର୍ତ୍ତମାନ ଏଇଠି ଦେଖ କ'ଣ ହେଇଛି, କେତେଟା କୋଣ ହେଲା? ମୁଁ ଡ୍ର କଲି ତିନିଟା କୋଣ ହେଇଛି। ତାହେଲେ ଗୋଟେ ତ୍ରିଭୁଜରେ ତୁମେ ଜାଣିଛ କ'ଣ ଜାଣିଛ? ତିନୋଟି କୋଣ ଥାଏ, ଶୀର୍ଷ ବିନ୍ଦୁ ରହିଥାଏ। ଗୋଟେ ହେଲା ଏ, ଗୋଟେ ବି, ଗୋଟେ ହେଲା ସି। ବର୍ତ୍ତମାନ ଏଠି କୋଣ ହେଇଗଲା ତିନୋଟି। ଏବଂ ଜାଣିଛ ଗୋଟେ ତ୍ରିଭୁଜରେ କେତୋଟି ବାହୁ ଥାଏ? ତିନୋଟି ବାହୁ ଥାଏ। ତେଣୁ ସେ କୋଣ ପୁଣି କ'ଣ ହେଇଥାଏ ନା କୋଣ ଅନୁସାରେ ସେ ତିନି ପ୍ରକାର ତୁମେ ଜାଣିଛ, ସେଇଟା କ'ଣ ନା ସୂକ୍ଷ୍ମ କୋଣ, ଆଉ କ'ଣ ସମକୋଣ ଏବଂ ସ୍ଥୂଳ କୋଣ। ତିନୋଟି କୋଣରୁ ମନେ କରାଯାଉ ଏଇଟା ହେଲା କେତେ, ୟାର ତିନୋଟି ବାହୁ ସମାନ। ତାହେଲେ ତୁମେ ଜାଣିଛ ତିନିଟି ବାହୁ ଯାହାର ସମାନ ସେଇଟା କେତେ ଡିଗ୍ରୀ ହେବ? ପ୍ରତ୍ୟେକ କୋଣ 60 ଡିଗ୍ରୀ ହେବ। ତାହେଲେ ଠିକ୍ ଅଛି। ଆଚ୍ଛା, ଏମିତି ଏକ ତ୍ରିଭୁଜ ହେଇପାରିବ କି ଗୋଟିଏ କୋଣ ମନେ କରାଯାଉ 90ରୁ ଅଧିକ ହେବ ଏବଂ ଆଉ ଗୋଟେ କୋଣ ମଧ୍ୟ ସେମିତି 90ରୁ ଅଧିକ ହେବ, ସେମିତି ହେଇପାରିବ କି? ମନେ କରାଯାଉ ମୁଁ କଲି, ଠିକ୍ ଅଛି, ଏଇଟା ଗୋଟେ କୋଣ କଲି, ଇଏ କେତେ ଡିଗ୍ରୀ ଅଛି? 101 ଡିଗ୍ରୀ ମନେ କରାଯାଉ। ତାହେଲେ ଏଇଠି ବି ଗୋଟେ କୋଣ ମଧ୍ୟ 90ରୁ ଅଧିକ ହେବ କି ନା ହେବ ନାହିଁ? ତୁମେ ସେପରି ତ୍ରିଭୁଜ ଅଙ୍କନ କରିପାରିବ ନାହିଁ। ତେଣୁ ମନେ ରଖିବ ଗୋଟେ ତ୍ରିଭୁଜରେ କ'ଣ ହୁଏ ନା ଗୋଟିଏରୁ ଅଧିକ ସ୍ଥୂଳ କୋଣ ରହିନଥାଏ। ତାହେଲେ ଏଗୁଡ଼ାକ ତୁମେ ଏଇ ଛୋଟ ଛୋଟ ଧାରଣା ଗୁଡ଼ାକ ଆଗରୁ ଜାଣିଛ ଏବଂ ଏଇଟା ବି ଜାଣିଛ ଯେ ତୁମେ କ'ଣ ଅଷ୍ଟମ ଶ୍ରେଣୀରେ ପଢ଼ିଛ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ହୁଏ? 180 ଡିଗ୍ରୀ ହୁଏ। ଏବଂ ସେଠି ତୁମେ ପ୍ରମାଣ କରିଥିଲ ତିନୋଟି ଭିନ୍ନ ଭିନ୍ନ ପ୍ରକାର କ'ଣ ନେଇଥିଲ ନା ତ୍ରିଭୁଜ ନେଇଥିଲ ଏବଂ ତ୍ରିଭୁଜ ନେଇକି ପ୍ରମାଣ କରିଥିଲ ଯେ କେମିତି କରିଥିଲ? ମନେ କରାଯାଉ ଏକ କ'ଣ ନେଇଥିଲ? ସମକୋଣୀ ନେଇଥିଲ ଏବଂ ଏକ ସୂକ୍ଷ୍ମକୋଣୀ ନେଇଥିଲ, ଆଉ ଗୋଟେ କ'ଣ କରିଥିଲ? ଏକ ସ୍ଥୂଳକୋଣୀ ନେଇକରି ତିନିଟି ଭିନ୍ନ ଭିନ୍ନ ପ୍ରକାର ତ୍ରିଭୁଜ ନେଇକି ତୁମେ ସାରଣୀ କରିକି କ'ଣ କରିଥିଲ ନା ପ୍ରମାଣ କରିଥିଲ ଯେ କ'ଣ ନା ତିନୋଟି କୋଣର ପରିମାଣ ସମଷ୍ଟି କ'ଣ ହେବ? 180 ଡିଗ୍ରୀ ବୋଲି ଏପରି ପ୍ରମାଣ କରିଥିଲ। ପ୍ରଥମ ଚିତ୍ର ସେମିତି ତାକୁ ନାମକରଣ କରିଥିଲ କ'ଣ ନା ABC ନାମକରଣ କରିଥିଲ। ସବୁଗୁଡ଼ାକ କ'ଣ ନାମକରଣ କରିଥିଲ? ABC ନାମକରଣ କରି ଚିତ୍ର 1 2 3 କରିକି କ'ଣ କରିଥିଲ ନା ପ୍ରତ୍ୟେକ କୋଣକୁ ତମେ କ'ଣ କରିଥିଲ ନା ମାପିଥିଲ ଏବଂ ତାର କ'ଣ ବାହାର କରିଥିଲ? ତମେ ସମଷ୍ଟି ବାହାର କରିଥିଲ A plus B plus C। ଏବଂ ସବୁଥିରେ ଦେଖିଥିଲ ଯେ କ'ଣ ହେଉଥିଲା ନା ସମଷ୍ଟିଟା ସବୁବେଳେ କେତେ ହେଉଥିଲା? 180 ଡିଗ୍ରୀ ହେଉଥିଲା। ତ ବର୍ତ୍ତମାନ ଦେଖିବା ସେହିପରି ଏକ ପରୀକ୍ଷା ମାଧ୍ୟମରେ ଦର୍ଶାଇବା ଯେ ଏଇ ତିନୋଟି କୋଣର ପରିମାଣ ସମଷ୍ଟି କେତେ ହେବ? 180। କିନ୍ତୁ ଏଇ ପରୀକ୍ଷାଟି କ'ଣ ହେବ ନା ଅଷ୍ଟମ ଶ୍ରେଣୀଠାରୁ ଟିକେ ଭିନ୍ନ ହେବ। ଦେଖ, ଉକ୍ତିଟିକୁ ଲେଖିଲି ସାମାନ୍ୟ କଥନ ବା ସ୍ୱୀକାର୍ଯ୍ୟ କ'ଣ? ଏକ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଦତ୍ତରେ କ'ଣ ଅଛି? ଗୋଟେ ତ୍ରିଭୁଜ ଅଛି। ତ୍ରିଭୁଜ ମନେ କରାଯାଉ ମୁଁ ନେଇଗଲି ତାକୁ ABC। ତାହେଲେ ୟାକୁ ନାମକରଣ କଲି ମୁଁ କ'ଣ ନାମକରଣ କଲି ABC। ତାହେଲେ ABCରେ କ'ଣ ଅଛି? ତାପରେ ତିନି କୋଣ, ଅର୍ଥାତ୍ ତିନି କୋଣ, ଗୋଟେ ଏ କୋଣ, ଗୋଟେ ବି କୋଣ, ଗୋଟେ କ'ଣ ହେଲା ସି କୋଣ। ତେଣୁ ଦତ୍ତରୁ ମୁଁ ଲେଖିଲି ତିନୋଟି କୋଣ ABC। ପ୍ରାମାଣ୍ୟ କ'ଣ ପ୍ରମାଣ କରିବାର ଅଛି? ସେଇ ତିନୋଟି କୋଣକୁ ମିଶାଇଲେ କ'ଣ ହେବ? 180। ଲେଖିଲି ତିନିଟି କୋଣ। ବର୍ତ୍ତମାନ ଏଠି ଅଙ୍କନ କାହିଁକି ଆବଶ୍ୟକତା ହେଲା ନା ସେଠି କ'ଣ କରୁଥିଲେ ଅଷ୍ଟମ ଶ୍ରେଣୀରେ ଆମେ ତିନୋଟି ତ୍ରିଭୁଜ ଭିନ୍ନ ଭିନ୍ନ ତ୍ରିଭୁଜ ନେଇକି ପ୍ରମାଣ କରୁଥିଲେ, କିନ୍ତୁ ଏଠି ଗୋଟିଏ ମାତ୍ର ତ୍ରିଭୁଜରେ ଆମେ ପ୍ରମାଣ କରିବା ସେଥିପାଇଁ। ଏବଂ କେଉଁ ସ୍ୱୀକାର୍ଯ୍ୟ ଗୁଡ଼ିକୁ ନେଇକି ନା ସମାନ୍ତର ସରଳରେଖାକୁ ନେଇକି। ୟା ପୂର୍ବରୁ ଯେହେତୁ ତୁମେ ପଢ଼ିଥିଲ ଯେ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ତାପରେ ସେଠି କ'ଣ ହୁଏ? ଅନୁରୂପ କୋଣ ଏବଂ ଏକାନ୍ତର କୋଣ ସୃଷ୍ଟି ହୁଏ। ତ ଏବଂ ତାକୁ ନେଇକି ପ୍ରମାଣ କରିବା ସେଥିପାଇଁ ମୁଁ କ'ଣ କଲି, ଏଇ BC ବାହୁ ସହିତ, BC ବାହୁକୁ ଦେଖିପାରୁଛ, ବର୍ତ୍ତମାନ BC ବାହୁ ସହିତ ସମାନ୍ତର କରିବା ପାଇଁ ମୁଁ କ'ଣ କଲି, ଆଉ ଗୋଟେ ବିନ୍ଦୁ ନେଲି। କ'ଣ ବିନ୍ଦୁ? ମନେ କର ଗୋଟେ ବିନ୍ଦୁ ନେଲି, ଇ ବିନ୍ଦୁ ନେଲି, ଆଉ ଗୋଟେ ବିନ୍ଦୁକୁ ନେଲି ମୁଁ ଡି ବିନ୍ଦୁ ନେଲି। ବର୍ତ୍ତମାନ ଏଇଠି ଗୋଟେ ରେଖା ହେଇଗଲା DE ସରଳରେଖା, ତମେ ଦେଖିପାରୁଛ ଗୋଟେ DE ସରଳରେଖା ମୁଁ ନେଲି। ତାହେଲେ ଅଙ୍କନରେ କ'ଣ କଲି ନା DE ସରଳରେଖା ସମାନ୍ତର କିଏ ନା BC ରେଖାଖଣ୍ଡ ବା BC ସରଳରେଖା। ତାହେଲେ ବର୍ତ୍ତମାନ ଏମିତି ଯଦି ଏଇ ଦୁଇଟା ସମାନ୍ତର ହୁଅନ୍ତି ତେବେ ଇଏ ହେଇଗଲା ଛେଦକ କିଏ? AB ଗୋଟେ ଛେଦକ ହେବ ଏବଂ AC ଏକ ଛେଦକ ହେବ। ତାହେଲେ ଠିକ୍ ଅଛି। ଆଉ କ'ଣ ହେଲା? ଏଇ ବିନ୍ଦୁ ତିନିଟା ଏକ ରେଖୀୟ। କିଏଟା ଡି ପରେ ବିନ୍ଦୁ ଅଛି ଏ, ଏ ପରେ ଅଛି ଇ, ଏମାନେ କ'ଣ ଲେଖିଲି ମୁଁ? ଏକ ରେଖୀୟ। ଇଏ ହେଇଗଲା ଅଙ୍କନ। ଅଙ୍କନ ପରେ କ'ଣ ନା ପ୍ରମାଣ। ବର୍ତ୍ତମାନ ଏଠି ଦେଖିପାରୁଥିବ ଯେ ଏଇଠି ଯଦି ଗୋଟେ ସରଳରେଖା ହୁଏ, ବର୍ତ୍ତମାନ ଏଇ ସରଳରେଖାଟା ଦେଖ, ୟା ନାକରଣ କ'ଣ ହେଇଛି? ଏଠି ଡି ଅଛି, ଏଠି କ'ଣ ଅଛି? ଇ ଅଛି, ଏଠି ଗୋଟେ ବିନ୍ଦୁ ଅଛି ଏ, ଏବଂ ଏଇଠୁ ଦୁଇଟା।
କ'ଣ ବାହାରିଛି? ରେଖା ବାହାରିଛି। ବର୍ତ୍ତମାନ ତାହେଲେ କୋଣ କେତେ ହେଲା? 1, 2, 3, ତିନିଟି କୋଣ ହେଲା। ତାହେଲେ ଏକ ସରଳରେଖା ଯେ ତୁମେ ଜାଣିଛ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ବର୍ତ୍ତମାନ ଏଇଠି ତିନିଟା କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ତିନିଟା କୋଣ କିଏ କିଏ? ଏଠି ବି ଅଛି, ଏଠି କିଏ ଅଛି? ସି ଅଛି ଏବଂ ଏଠି ଅଛି ଇ ଅଛି। ତାହେଲେ ଦେଖ, ଗୋଟେ କୋଣ ହେଉଛି DAB। ତାହେଲେ କୋଣ DAB plus ଏଇ କୋଣଟା କ'ଣ? CAB। ଏଇ କୋଣଟା ହେଉଛି CAB। କୋଣ ଲେଖିଲି CAB plus ଏଇ କୋଣଟା କ'ଣ? EAC। କୋଣ EAC is equal to କେତେ ହେବ? 180 ଡିଗ୍ରୀ। ଏତିକି ବୁଝିଗଲା। ବର୍ତ୍ତମାନ ଏଇଠି ଦେଖ, ଏଇ ତିନିଟା କୋଣ ମିଶିଲେ କେତେ ହେଇଯାଉଛି? 180 ଡିଗ୍ରୀ। ତାପରେ ଦେଖ, ଯଦି ଏଇଟା ହେଉଛି ଏକ ଛେଦକ, କେଉଁଟା ଛେଦକ? ହେଉଛି AB ଛେଦକ। ତାହେଲେ ଏଲ୍ ଏଇଟା ହେଉଛି କ'ଣ ନା DAE ବା DE ସରଳରେଖା ଆଉ BC ସରଳରେଖା ସମାନ୍ତର। ତାହେଲେ DE ସମାନ୍ତର କ'ଣ ଅଛି? BC ଏବଂ AB ଛେଦକ। AB ଯେତେବେଳେ ଛେଦକ ହେବ, ଏଇ କୋଣ ସହିତ ଏଇ କୋଣ ସମାନ ହେବ। କାହିଁକି ହେବ? ଏମାନଙ୍କୁ କ'ଣ ବୋଲି କୁହାଯିବ ନା ଏକାନ୍ତର କୋଣ। ତୁମେ ଏଇଟା ପଢ଼ିଛ ଆଗରୁ। ଯଦି ଏଇଟା ଦୁଇଟା L1 L2 ସମାନ୍ତର ସରଳରେଖା L3 ଛେଦକ ହୁଏ, 1 2 3 4 5 6 7 8 ଏମିତି ଯଦି ନାମକରଣ ମୁଁ କରିବି, ତେବେ ତୁମେ ଆଗରୁ ପଢ଼ିଛ 3 ଆଉ 6, 4 ଆଉ 5, ଏମାନେ କ'ଣ ହୁଅନ୍ତି? ଏକାନ୍ତର କୋଣ। ତେଣୁ ଏଇ କୋଣ ସହିତ ଏଇ କୋଣ ସମାନ ହେବ। ତେଣୁ ଏଠି ଲେଖିବି କ'ଣ? କୋଣ DAB ସମାନ କୋଣ ABC। ଓ ସେହିପରି ଯଦି ଏଇ ଦୁଇଟା ଲାଇନ୍ କ'ଣ ହୁଅନ୍ତି? ପାରାଲାଲ ହୁଅନ୍ତି। କିଏ କିଏ ନା DE ସମାନ୍ତର BC। ଠିକ୍ ଅଛି, DE ସମାନ୍ତର BC ହେବେ ଏବଂ ଆଉ ଗୋଟେ ଛେଦକ ଅଛି ଏପଟେ। କିଏ ଛେଦକ ଅଛି? AC। ତାହେଲେ AC ଛେଦକ। ବର୍ତ୍ତମାନ କ'ଣ ହେବେ ଦେଖ, ଯଦି AC ଛେଦକ ହୁଏ ତାହେଲେ ଏଇ କୋଣ ସହିତ ଏଇ କୋଣ କ'ଣ ହେବେ? ସମାନ ହେବେ। ଏଇ କୋଣଟା ହେଉଛି EAC implies କୋଣ EAC ସମାନ କୋଣ କେଉଁ କୋଣଟା? ଏଇ କୋଣଟା ACB, କୋଣ ACB ହେବେ। ବର୍ତ୍ତମାନ ଦେଖ, ଏଇଠୁ ୟାକୁ ମନେ କରାଯାଉ I ନିଆଯାଉ, ୟାକୁ II ନିଆଯାଉ। ତାପରେ ଦେଖ, ଏଇଟାକୁ ଦେଖ, ପ୍ରଥମ DAB ଲେଖା ହେଇଛି। ପ୍ରଥମ DAB ଜାଗାରେ କ'ଣ ଲେଖିବା? ABC ଲେଖିବା। ବୁଝିହେଲା? ତାହେଲେ DAB ଜାଗାରେ କ'ଣ ଲେଖିବି ମୁଁ? ABC ଲେଖିବି। ତାହେଲେ ଦେଖ, ମୁଁ ଲେଖୁଛି ୟାକୁ। ଦେଖ, ଆମ ପାଖରେ କ'ଣ ଥିଲା? କ'ଣ? DAB plus A DAB plus CAB plus EAC is equal to ଥିଲା 180 ଡିଗ୍ରୀ। ବର୍ତ୍ତମାନ ଦେଖ, ଏଠି DAB ଜାଗାରେ ମୁଁ କ'ଣ ଲେଖିବି? କ'ଣ? ABC plus CAB ଜାଗାରେ କ'ଣ ଲେଖିବି? କ'ଣ CAB ଜାଗାରେ କିଛି ବାହାରିଛି କି? CAB କିଛି ବାହାରି ନାହିଁ, ତେଣୁ ମୁଁ ତାକୁ କେବଳ ଲେଖିଲି CAB plus EAC ଜାଗାରେ, EAC ଜାଗାରେ ଏଠି ଦେଖ ବାହାରିଛି EAC is equal to କ'ଣ ନା ACB is equal to 180 degree। ତାହେଲେ ଏଠି ବର୍ତ୍ତମାନ ଭଲ କି ଦେଖ, ଇଏ ABC ମାନେ ମଝି କୋଣଟା ବି କୋଣ, CAB ମାନେ ମଝି କୋଣଟା ଏ କୋଣ, ଏଠି AC ମାନେ ମଝି କୋଣଟା ସି କୋଣ। ତାହେଲେ ଇମ୍ପ୍ଲାଏସ୍ ଏଇଟା ହେଉଛି ବି କୋଣଟା, ଏଇଟା କେଉଁ କୋଣଟା? ଏ କୋଣଟା ଏବଂ ଏଇ କୋଣଟା କ'ଣ? ସି କୋଣ is equal to ବାହାରିଛି 180 ଡିଗ୍ରୀ। ତାକୁ ସଜେଇକି ଲେଖ, A plus B plus C angle is equal to 180 degree। କ'ଣ ହେଲା? ପ୍ରମାଣିତ। ବୁଝିହେଲା? ତାହେଲେ ଏ ଦୁଇଟା କାହିଁକି ହେଲେ? ଏମାନଙ୍କୁ କ'ଣ ବୋଲି କହିଲି ମୁଁ? ଏକାନ୍ତର କୋଣ ବୋଲି କହିଲି। ସେହିପରି ଇଏ ବି କ'ଣ ହେଲା ନା ଏକାନ୍ତର କୋଣ ବୋଲି ଏଗୁଡ଼ାକ ସମାନ ହେଲା। ୟା ସହିତ ଇଏ ସମାନ ହେଲା ଏବଂ ଇଏଟା ସମାନ ହେଲା, ଏପଟଟା ସମାନ ହେଲା ଏବଂ ତାଙ୍କ କୋଣ ଜାଗାରେ କେବଳ ରିପ୍ଲେସ୍ କରିକି ମୁଁ ଲେଖିଲି। ୟା ଜାଗାରେ ଯାହା ବାହାରିଥିଲା ଲେଖିଲି ଏବଂ ୟା ଜାଗାରେ ଯାହା ବାହାରିଥିଲା ଇଏ ଯେମିତିକୁ ସେମିତି ରହିଲା, ଇଏ ଯାହା ବାହାରିଥିଲା EAC is equal to ଏଇଟା ଯାହା ବାହାରିଥିଲା ACB ଲେଖିଲି ଏବଂ ତାଗୁଡ଼ାକ ଏଇ କୋଣଟା ହେଉଛି ବି, ଏଇ କୋଣଟା ହେଉଛି ଏ, ଏ କୋଣଟା ହେଉଛି ସି। ତେଣୁ ସେ କଥା ଲେଖା ହେଲା। ବର୍ତ୍ତମାନ ଏଇଠି ଯେଉଁ ଲେଖା ହେଲା, ଏଠି I O double I, ତାହେଲେ ଯେଉଁ ଏକାନ୍ତର କୋଣ ଗୁଡ଼ାକ ଏଠି ରିପ୍ଲେସ୍ ହେଇଛନ୍ତି। ତେଣୁ ଏଠି ମୁଁ ଲେଖିଲି କ'ଣ ନା I O I I ରୁ ଏଇଟାକୁ ସେ ଭିତରେ ଲେଖା ହେଇଛି।
ଏତିକି ବୁଝିହେଲା? ବର୍ତ୍ତମାନ ସେହିପରି ହିଁ ଗୋଟେ ଯଦି ତ୍ରିଭୁଜର ସମସ୍ତ କୋଣକୁ ଯଦି ମିଶାଇଲେ କ'ଣ ହେଉଛି? 180 ଡିଗ୍ରୀ। ତ ମନେ କରିବା ସେହିପରି ଏକ ଚତୁର୍ଭୁଜର କେତେ କୋଣ? ଗୋଟେ ଚତୁର୍ଭୁଜର ଚାରି କୋଣ। ଚାରି କୋଣ ତାହେଲେ କେଉଁ ଚତୁର୍ଭୁଜ? ଯାହାର ଉତ୍ତଳ ଚତୁର୍ଭୁଜ। ବର୍ତ୍ତମାନ ତୁମେ ପୂର୍ବରୁ ପଢ଼ିଛ ଉତ୍ତଳ ଚତୁର୍ଭୁଜ କ'ଣ? ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, ସିଏ ହେଉଛି କ'ଣ? ଉତ୍ତଳ। ଦେଖ, ଏକ ଉତ୍ତଳ ଚତୁର୍ଭୁଜର ଚାରି କୋଣ ପରିମାଣ ସମଷ୍ଟି 360 ଡିଗ୍ରୀ ପ୍ରମାଣ କରିବା। କ'ଣ ଦିଆଯାଇଛି ତାହେଲେ? ଏକ ଉତ୍ତଳ ଚତୁର୍ଭୁଜ ମନେ କରାଯାଉ ABCD ଏକ କି ଚତୁର୍ଭୁଜ ନା ଉତ୍ତଳ ଚତୁର୍ଭୁଜ, ତା ଯାହାର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରିପାରନ୍ତି। ତେଣୁ ବର୍ତ୍ତମାନ ଏଠି ଗୋଟେ ମୁଁ ଚିତ୍ର କଲି, ସିଏ ହେଇଗଲା କ'ଣ? ABCD। ତାପରେ କ'ଣ? ଏହାର ଚାରି କୋଣ। ଚାରି କୋଣ କିଏ କିଏ? କ'ଣ ଏହାର କୋଣ ଗୁଡ଼ିକ ଲେଖିଦେବା ନା ଏହାର କୋଣ ଗୁଡ଼ିକ କୋଣ ଏ, କୋଣ ବି, କୋଣ ସି ଓ କୋଣ ଡି। ଚିତ୍ର ଦେଖିପାରୁଛ। ବର୍ତ୍ତମାନ ପ୍ରମାଣ କରିବାର କ'ଣ ଅଛି? ସେଗୁଡ଼ାକର ସମଷ୍ଟି, ଅର୍ଥାତ୍ A plus B plus C plus D is equal to 360 degree। ଠିକ୍ ଅଛି। ବର୍ତ୍ତମାନ ପ୍ରାମାଣ୍ୟ ପରେ କ'ଣ ଯଦି ଦରକାର ହୁଏ, ଆବଶ୍ୟକ ହୁଏ, ତେବେ ଅଙ୍କନ କରାଯିବ। ଏଠି କ'ଣ ଅଛି? କେବଳ ଚାରିଟା କୋଣ ସହିତ ବା ଚାରିଟା ବାହୁ ଛାଡ଼ିକି ଆଉ କିଛି ନାହିଁ। ତେଣୁ ଗୋଟେ ମନେ କରାଯାଏ ମୁଁ ଗୋଟେ କର୍ଣ୍ଣ ଅଙ୍କନ କଲି BD। ତାହେଲେ BD ନେଇପାର କିମ୍ବା AC, ଯେକୌଣସି ଗୋଟିଏ କର୍ଣ୍ଣ ନେବ। କାହିଁକି ଗୋଟେ କର୍ଣ୍ଣ ନେଲି? ଆମେ ତ୍ରିଭୁଜରୁ ଯାଉଛେ ଚତୁର୍ଭୁଜ ଆଡ଼କୁ, ଯେତେବେଳେ ଗୋଟିଏ କର୍ଣ୍ଣ ଟାଣୁଛେ ସେତେବେଳେ ଗୋଟେ ତ୍ରିଭୁଜ ସୃଷ୍ଟି ହେଉଛି, ସେ ହେଉଛି ABD ଏବଂ BCD। ତେଣୁ BD କର୍ଣ୍ଣ କି କଲି ମୁଁ? ଅଙ୍କନ କରାଯାଉ ବା କରାଗଲା। ତାପରେ କ'ଣ? ଅଙ୍କନ ପରେ ପ୍ରମାଣ। କ'ଣ ପ୍ରମାଣ କରିବାର ଅଛି ନା ସେଇ ଚାରିଟା କୋଣ ମିଶିଲେ କ'ଣ ହେବ? 360 ଡିଗ୍ରୀ। ବର୍ତ୍ତମାନ ଦେଖ, ଯେତେବେଳେ ଆମେ ଏଇ BD କର୍ଣ୍ଣଟି ଟାଣିଦେଲେ ସେତେବେଳେ ଦୁଇଟା ତ୍ରିଭୁଜ ହେଇଯାଇଛି। ତାହେଲେ କ'ଣ କ'ଣ ନା ଗୋଟେ ହେଉଛି ତ୍ରିଭୁଜ ABD ଓ ତ୍ରିଭୁଜ BCD ରେ, ସେଇ ଦୁଇଟା ତ୍ରିଭୁଜରେ କ'ଣ ହେବ ନା ABDରେ ଆମେ କ'ଣ ପାଇବା? ଦେଖ, ଏଇ କୋଣ ପ୍ଲସ୍ ଏଇ କୋଣ ପ୍ଲସ୍ ଏଇ କୋଣ, ତାହେଲେ କେଉଁ କୋଣଟା କୋଣ? ଇଏ ହେଉଛି DAB ବା BAD, ଯୁଆଡ଼ୁ କୁହ କୋଣ। ମନେ କରୁଛ ଏଇ ତ୍ରିଭୁଜରେ କୋଣ BAD plus ABD plus ADB is equal to କେତେ ହେବ? 180 ଡିଗ୍ରୀ। ଏଠି ସେମିତି ଆଉ କ'ଣ ହେବ ନା ଗୋଟେ ସେପରି ଆଉ ଗୋଟେ ତ୍ରିଭୁଜ ତଳେ ଅଛି, ତ୍ରିଭୁଜ BCDରେ। ତ୍ରିଭୁଜ BCDରେ ପୁଣି କେଉଁ କୋଣଟା ନା ଏଇ ବି କୋଣଟା, ଅର୍ଥାତ୍ DBC କୋଣ DBC plus କେଉଁ କୋଣ? ସି କୋଣ ମାନେ BCD କୋଣ BCD plus ଆଉ କିଏ? ଡି କୋଣ CDB କେତେ ହେବ? 180 ଡିଗ୍ରୀ। ବର୍ତ୍ତମାନ ଇଏକୁ ଇକ୍ୱେସନ୍ 1 ନେଲେ, ୟାକୁ ଇକ୍ୱେସନ୍ 2 ନେଲେ, ସମୀକରଣ I O II କୁ ଯଦି ଆମେ ଯୋଗ କରିବା, ଦେଖିବା କ'ଣ ପାଇବା ନା ଏଠି BAD ABD BAD plus ABD plus ADB। ତାହେଲେ ୟାକୁ ଗୋଟେ ଏବଂ ୟାକୁ ମିଶାଇଲେ କ'ଣ ହେଇଯିବ? Plus DBC plus BCD plus CDB। ତାପରେ ଏଠି is equal କେତେ ଥିଲା? 180। ଏଠି is equal କେତେ ଥିଲା? 180। ତେଣୁ 180 plus 180 is equal ହେଇଗଲା କେତେ? 360 ଡିଗ୍ରୀ। ବର୍ତ୍ତମାନ ଏଇ କୋଣକୁ ମିଶାଇ ଦେଖିବା କୋଣ BAD। ଦେଖ କୋଣ BAD, କୋଣ BAD ମାନେ ସେଇ କୋଣଟାକୁ ଏ ବୋଲି କୁହାଯାଏ। BAD ଏ କୋଣ। ABD, ABD ମାନେ କେଉଁ କୋଣଟା ମୁଁ କହୁଛି ବର୍ତ୍ତମାନ ଦେଖ, ଏଇ କୋଣ କଥା କୁହାଯାଉଛି, ଏଇ କୋଣଟା ABD ଓ AD। ତାପରେ କ'ଣ ଲେଖା ହେଇଛି? ADB, ADB। ତେଣୁ ଏଇ କୋଣଟା କଥା ଗଲା ADB। ତାପରେ କ'ଣ ଲେଖା ହେଇଛି? DBC, DBC। ବର୍ତ୍ତମାନ ଦେଖ ଏଇଠି ଗୋଟେ କୋଣ ଅଛି DBC କହିଲେ କେଉଁ କୋଣଟା? ଏଇଟା। ଏଇ DBC କୋଣଟା ଏବଂ ABD କୋଣଟା ଯେତେବେଳେ ମିଶାଇ ଦେବା, କେଉଁ କୋଣ? ଏଇ ଦୁଇଟା ଯେଉଁଗୁଡ଼ାକ ମୁଁ ଗୋଲେଇ କରିଛି, ଏବଂ ADB, ADB ଏଇ କୋଣ ଏବଂ ଏଇ କୋଣ ମିଶାଇ ଦେଲେ ଏଇ ଟୋଟାଲ କୋଣଟା ବାହାରିଯିବ। ସେ କୋଣଟା କ'ଣ? CDB, CDB। ତାହେଲେ ଏଇ ଦେଖ ଦୁଇଟା ଲାଇନ୍ ଯେଉଁଠି କରିଛି, ଏଇ ଦୁଇଟାକୁ ମିଶାଇ ଦେଲେ କ'ଣ ହେଇଗଲା? CDB ଆଉ କିଏ ନା ADB। CDB ଆଉ ADB ଏମାନେ କ'ଣ ଗୋଟିଏ କୋଣ, ଅର୍ଥାତ୍ ଏଇ ଦୁଇଟା କୋଣ ମିଶିକିରି ବଡ଼ କୋଣଟେ ହେଇଛି। ତେଣୁ ଏଇ ଦୁଇଟା ଅଣ୍ଡରଲାଇନ୍ କରାହେଇଛି, ସେଇ ଦୁଇଟା କୋଣ ମିଶାଇ ଦେଲେ କ'ଣ ହେବ ଏବଂ ଏଇ ଦୁଇଟା କୋଣ ମିଶାଇଲେ କ'ଣ ହେବ? ଦେଖ, ଏଇ କୋଣଟାକୁ ମିଶାଇ ଦେଲେ ABD କୋଣ, ABD କୋଣ ଆଉ ଡି ବି ସି କୋଣ ମିଶାଇ ଦେଲେ ଟୋଟାଲ କୋଣଟା ବଡ଼ କୋଣଟା ହେଇଯିବ, ସିଏ କୋଣଟା ହେଇଗଲା ବି ଏବଂ ଏଇ କୋଣଟା ହେଇଗଲା କ'ଣ? କୋଣ ଡି ଏବଂ ଏଇ କୋଣଟା ବି ସି ଡି କୋଣ ହେଉଛି, ବି ସି ଡି କୋଣ ହେଉଛି କୋଣ ସିଟା is equal to କେତେ ହେଇଗଲା? 360 ଡିଗ୍ରୀ। ସଜାଇକି ଲେଖ, A plus B plus C plus D is equal to କେତେ ହେଇଗଲା? 360 ଡିଗ୍ରୀ ପ୍ରମାଣିତ। ବୁଝିଲା କି ନାହିଁ? ଏଟାକୁ ଆଉ ଥରେ ଦେଖ ବୁଝିବା ପାଇଁ। ଯେତେବେଳେ କର୍ଣ୍ଣଟା ଟାଣିଦେଲେ ଏଠି ଦୁଇଟା କୋଣ ହେଇଯାଉଛି, ସେ ଦୁଇଟା କୋଣ ବି ଏଠି ସମଷ୍ଟି କରାହେଇଛି କି ନାହିଁ? ତ ସେଇ ଦୁଇଟା କୋଣ ମିଶାଇ ଦେଲେ ଗୋଟେ ବି କୋଣ ହେଇଗଲା, ଏ କୋଣ ତ ଅଛି, ପୁଣି ଏଇ ଦୁଇଟା କୋଣ ଯେତେବେଳେ ମିଶା ହେଉଛି ସେ ଡି କୋଣ ହେଇଯାଉଛି। ତେଣୁ ଏ କୋଣ ମିଶାଣ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ is equal ହେଇଯାଉଛି କେତେ? 360। ବର୍ତ୍ତମାନ ଦେଖ, ଏକ ଉକ୍ତି ଅଛି, ତ୍ରିଭୁଜର ଯେକୌଣସି ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ। ତାହେଲେ ଏଇଟା ମନେ କରାଯାଉ କ'ଣ ନେଲି? ତ୍ରିଭୁଜ ନେଲି, ୟାର ନାମକରଣ କଲି ଏ ବି ସି। ଏ ବି ସି। ବର୍ତ୍ତମାନ ଏଇ ଯେଉଁ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରଟା ଅଛି, ତା ଭିତରେ ଯାହା ବି କୋଣ ଅଛି ସେ ହେଉଛି ଅନ୍ତସ୍ଥ। ଗୋଟେ ହେଉଛି ଏ, ଗୋଟେ ହେଉଛି ବି, ଏଟା ଗୋଟେ ସି ଏବଂ ଅନ୍ତସ୍ଥ ଏଗୁଡ଼ାକ ବିନ୍ଦୁ। ତ ବିନ୍ଦୁକୁ ଯିବା ନା ଆମେ କ'ଣ ଯିବା? ଦେଖ, ତିନୋଟି ଅଛି ଏ ବି ସି। ବର୍ତ୍ତମାନ ଏଇ କୋଣର ଏଠି କ'ଣ କୁହାଯାଇଛି? ବହିସ୍ଥ କୋଣ। ତାହେଲେ ଏଠି କୌଣସି ଗୋଟେ ଜାଗାରେ ବହିସ୍ଥ ଥିବ। ମନେ କରାଯାଉ ୟାକୁ ଏଠି ମୁଁ ପାର କରିଦେଲି, ତାହେଲେ ଏଇଠି ଗୋଟେ କୋଣ ହେଇଗଲା। ଇଏ ହେଉଛି କି କୋଣ ହେଇଗଲା? ବହିସ୍ଥ କୋଣ ହେଇଗଲା। ଠିକ୍ ଅଛି। ବର୍ତ୍ତମାନ ଏଇଟା ହେଉଛି ବହିସ୍ଥ କୋଣ। ସେହିପରି ଏଠି ବି ବହିସ୍ଥ ହେବ, ଏଠି ବି ବହିସ୍ଥ ହେବ, ଏମିତି ବହିସ୍ଥ କୋଣ ହେଇପାରିବ। ତ ସେ କ'ଣ କହିଛି? ଏକ ବହିସ୍ଥ କୋଣର ପରିମାଣ, ଅର୍ଥାତ୍ ଏଇ କୋଣଟାର ପରିମାଣ ଏହାର ଅନ୍ତସ୍ଥ, ତାମାନେ ଏହାର ଭିତରେ କିଏ ଅଛି? ଏଟା ସି କୋଣ, ତାର ଦୂରବର୍ତ୍ତୀ, ତା ଦୂରରେ କିଏ ଅଛି? ଏ ଗୋଟେ ଅଛି ଏବଂ ବି ଗୋଟେ ଅଛି। ତେଣୁ ସେ କହୁଛି ଯେ ଏ ଆଉ ବି କୋଣଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ ହେବ। ତାହେଲେ ସିଏ ହେଲା ସାମାନ୍ୟ କଥନ। ବର୍ତ୍ତମାନ ଦତ୍ତକୁ ଆଉଥରେ ବୁଝିବା। ନହେଲେ କ'ଣ ତ୍ରିଭୁଜଟା ଅଛି? ଏ ବି ସି ଏକ ତ୍ରିଭୁଜ। ତାପରେ ବହିସ୍ଥ କୋଣ, ବହିସ୍ଥ କୋଣ କିଏ ଅଛି? ବହିସ୍ଥ କୋଣ ଦେଖ, ବାହାରେ ଯେଉଁ କୋଣଟା ଅଛି ଏଠି, ମନେ କରୁଛ ମୁଁ ନାମ ଦେଇଦେଲି ଏ ସି ଡି। ତାହେଲେ ଇଏ ଯଦି ସି ବିନ୍ଦୁ ହେଲା, ତାହେଲେ ତୁମର ବାହାର କୋଣଟା ହେଇଗଲା କେତେ? ଏ ସି ଡି। ତାହେଲେ ଇଏ ଗଲା ବହିସ୍ଥ କୋଣ। ବହିସ୍ଥ କୋଣ ହେଇଗଲା ଏ ସି ଡି। ଅନ୍ତସ୍ଥ ଦୂରବର୍ତ୍ତୀ, ତା ମାନେ ତା ଭିତରେ କିଏ ଅଛି? ଅନ୍ତସ୍ଥରେ କିଏ ଅଛି? ସି ଅଛି। ତାର ଦୂରରେ କିଏ ଅଛି? ଏ ଆଉ ବି। ତାହେଲେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ କିଏ? ଏ ଆଉ ବି। ଇଏ ହେଲା ଦତ୍ତ। ଦତ୍ତ ପରେ କ'ଣ? ପ୍ରାମାଣ୍ୟ। କ'ଣ ପ୍ରମାଣ କରିବାର ଅଛି? ସେ କୋଣ ଦୁଇଟାକୁ ମିଶାଇବ, ତା ସମଷ୍ଟି ସମାନ ହେବ। ଅର୍ଥାତ୍ ଏ ମିଶାଣ ବି, ସେ ଦୂର କୋଣ ଗୁଡ଼ାକ ସମାନ ହେବ କାହା ସହିତ? ଏଇ କୋଣ, କିଏ କୋଣଟା? ଏ ସି ଡି ବହିସ୍ଥ କୋଣ। ବୁଝିହେଲା କି ନାହିଁ? ଇଏ ହେଉଛି ପ୍ରାମାଣ୍ୟ। ପ୍ରାମାଣ୍ୟ ପରେ କ'ଣ କରିବାର ଅଛି ଆମର? ପ୍ରମାଣ। ଆମେ ୟା ପୂର୍ବରୁ କ'ଣ ଜାଣିଛୁ ନା ଆମେ ଜାଣୁ ଯେ, ତମେ ଜାଣିଛ କି ନାହିଁ? ଆମେ ଜାଣୁ ଯେ କ'ଣ ଜାଣିଛ? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତେଣୁ ମୁଁ କ'ଣ ଲେଖିଲି? A plus B plus C is equal to କେତେ ହେଇଗଲା? 180 ଡିଗ୍ରୀ। ଠିକ୍ ଅଛି। ବର୍ତ୍ତମାନ ଚିତ୍ରକୁ ତୁମେ ଲକ୍ଷ୍ୟ କର ଯେ ଯଦି A plus B plus C is equal to କେତେ ଅଛି? 180 ଡିଗ୍ରୀ। ତାହେଲେ ସେମିତି ହିଁ ଯଦି ଏଇଟା ଗୋଟେ ସରଳରେଖା, ତୁମେ ଜାଣିଛ ଏଇ ରେଖା ଉପରେ କ'ଣ ଅଛି? ଏମିତି ଅଛି, ଦୁଇଟା କୋଣ ଅଛି, ଏଠି ଡି ବିନ୍ଦୁ ଅଛି, ଡି ସି ବିନ୍ଦୁ ଅଛି। ବର୍ତ୍ତମାନ ଏଇଠି ଯେଉଁ ଦୁଇଟା କୋଣ ଅଛି, ଗୋଟେ କୋଣ ହେଉଛି ସି କୋଣ, ଆଉ ଗୋଟେ ହେଉଛି କ'ଣ? ଏ ସି ଡି କୋଣ। ତାହେଲେ ଆଉ କ'ଣ ହେବ ନା ଏଠି କୋଣ ପୁନଶ୍ଚ, ସେଥିପାଇଁ ମୁଁ ଲେଖିଲି, ଗୋଟେ ହେଉଛି କୋଣ ସି ମିଶାଣ ବହିସ୍ଥ କୋଣଟା କୋଣ ଏ ସି ଡି କେତେ ହେବ? 180 ଡିଗ୍ରୀ। ୟାକୁ ଇକ୍ୱେସନ୍ 2 ଦିଅ। ତେଣୁ ଭଲକି ଦେଖ, ବର୍ତ୍ତମାନ କ'ଣ ଲେଖିବି ନା I O I I ରୁ ପାଇବା। କି ପାଇବା? ଦେଖ, ଦୁଇଟା ଯାକ ମିଶିକରି କ'ଣ ହେଉଛନ୍ତି? 180। ତେଣୁ that means A plus B plus C is equal to କେତେ ଅଛି? 180। ଏବଂ କୋଣ ସି ପ୍ଲସ୍ କୋଣ A C D is equal to ହେଉଛନ୍ତି 180। ତେଣୁ is equal ଦୁଇଟା ଯାକର ପରିମାଣ ସମଷ୍ଟି, ତାହେଲେ ଯେଉଁ ସମଷ୍ଟି ଗୁଡ଼ାକ ସମାନ। ବର୍ତ୍ତମାନ ଦେଖିଲ, ସମାନ ସମାନ ଲେଖିଛି। ବର୍ତ୍ତମାନ ସମାନ ସମାନ ଯେଉଁଗୁଡ଼ା ଏକା ଥିବ କଟିଯିବ। ତାହେଲେ ସି କୋଣ ଏବଂ ସି କୋଣ କଟିଗଲା। ତାହେଲେ ଆଉ କ'ଣ ରହିଲା? ଇମ୍ପ୍ଲାଏସ୍ ଆଙ୍ଗେଲ ଏ ଗୋଟେ ବି କୋଣ is equal to ହେଇଗଲା ଏ ସି ଡି କୋଣ। ଏତିକି ହିଁ ଆମର ପ୍ରମାଣ କରିବାର ଥିଲା, ହେଇଗଲା ପ୍ରମାଣିତ। ବୁଝିହେଲା?
ଆଉ ଗୋଟେ ଛୋଟ ଛୋଟ କଥା ମନେ ରଖିବ, ଏଇ ଯେଉଁ ବହିସ୍ଥ କୋଣ ଅଛି, ଏଇଟା ହେଉଛି କ'ଣ? ଏଇ ଦୁଇଟା କୋଣର ପରିମାଣ ସମଷ୍ଟି ସହିତ ସମାନ। ତାହେଲେ ଏଠି ଯଦି ସେମିତି ହେବ, ଏଇଠି ତୁମେମାନେ କହିଲ ଦେଖି, ଯଦି ୟାକୁ ମୁଁ ବଢ଼େଇ ଦେଲି, ତାହେଲେ ଏଠି ଗୋଟେ ବହିସ୍ଥ କୋଣ ହେଲା କି ନାହିଁ? ମନେ କରୁଛ ଇ ନାମ ଦେଲି, ABE, ତାହେଲେ ଏଠି ବହିସ୍ଥ କୋଣ କିଏ ହେଲା ନା ABE। ତାହେଲେ ଏଇଠି ଏଇ କୋଣର ପରିମାଣ କାହା ସହିତ ସମାନ ହେବ? ତା ଅନ୍ତରେ କିଏ ଅଛି? ଭିତରେ ଅଛି ଅନ୍ତସ୍ଥ ବି, ବିର ଦୂର କିଏ ଅଛି? ଏ ଆଉ ସି। ତେଣୁ ଏଇ କୋଣ ପରିମାଣଟା ଏଇ ଏ ଆଉ ସି କୋଣ ପରିମାଣ ସମଷ୍ଟି ସହିତ ସମାନ। ମନେକର ଯେ ମୁଁ ୟାକୁ ବଢ଼େଇ ଦେଲି, ଏଠି ଏପଟକୁ ବଢ଼େଇ ଦେବି, ତେବେ ଏଇ ତାର କୋଣଟା କାହା ସହିତ ସମାନ ହେବ? ବି ଆଉ ସିର ସମଷ୍ଟି ସହିତ ସମାନ ହେବ। ଏବଂ ମନେ ରଖିବ, ଯେକୌଣସି ତ୍ରିଭୁଜରେ କ'ଣ ହୁଏ ନା ସେଠି ଗୋଟିଏ ମାତ୍ର କ'ଣ ହେଇପାରେ? ସ୍ଥୂଳ କୋଣ ରହିପାରେ ଏବଂ ଗୋଟିଏ ମାତ୍ର ସମକୋଣ ରହିପାରେ। ଆଉ କ'ଣ ନା ଦୁଇରୁ ଅଧିକ ସୂକ୍ଷ୍ମ କୋଣ ରହିପାରେ, ତିନିଟି ସୂକ୍ଷ୍ମ କୋଣ ହେଇପାରେ। କିନ୍ତୁ ମନେ ରଖିବ, ଦୁଇଟି ସମକୋଣ ହେଇନପାରେ ଏବଂ ଦୁଇଟି ସ୍ଥୂଳ କୋଣ ହେଇନପାରେ ବା ହୁଏ ନାହିଁ। ଏଇ ଯେଉଁ ବହିସ୍ଥ କୋଣ, ତାହେଲେ ଏଠି ଗୋଟେ ବହିସ୍ଥ ହେଲା, ଏଠି ଗୋଟେ ବହିସ୍ଥ ହେଲା, ଏଠି ଗୋଟେ ବହିସ୍ଥ। ତାହେଲେ ଏଇ ଯେଉଁ ବହିସ୍ଥ କୋଣ ଗୁଡ଼ାକର ସମଷ୍ଟିଟା କେତେ ହେବ? ମନେ ରଖିବ, ଏକ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ସମଷ୍ଟି ସବୁବେଳେ କେତେ ହୁଏ? 360 ଡିଗ୍ରୀ ହୁଏ। ତ ଚାଲ ତାକୁ ପ୍ରମାଣ କରିକି ଆମେ ଦେଖିବା। ତ୍ରିଭୁଜର ତାହେଲେ ଯେକୌଣସି ଏକ ତ୍ରିଭୁଜର ବହିସ୍ଥ କୋଣ ପରିମାଣ ସମଷ୍ଟି କେତେ ହୁଏ? 360। ମନେ କର ଗୋଟେ ଏଠି ତ୍ରିଭୁଜ ମୁଁ ନେଲି ABC ଏବଂ ବହିସ୍ଥ କୋଣ ମୁଁ ନେଇଛି, ଏଠି ଦେଖିପାରୁଛ ବହିସ୍ଥ କୋଣ। ମନେ କର ୟାକୁ ନାମ ଦେଲି ଇ, ୟାକୁ ନାମ ଦେଲି ଏଫ୍, କିମ୍ବା ୟାକୁ ନାମ ଦେଲି ଡି ଏବଂ ୟାକୁ ନାମ ଦେଲି ଇ, ୟାକୁ ନାମ ଦେଲି କ'ଣ ନାମ ଦେଲି? ଏଫ୍ ନାମ ଦେଲି। ତାହେଲେ ଦତ୍ତରେ କ'ଣ ଅଛି ନା ABC ତ୍ରିଭୁଜର ବହିସ୍ଥ କୋଣ ଲେଖା ହେଇଛି। ବହିସ୍ଥ କୋଣ କହିଲେ କିଏ କିଏ ବହିସ୍ଥ କୋଣ ଅଛି? ତାହେଲେ ବହିସ୍ଥ କୋଣ ତିନିଟା ଏଠି ମୁଁ ନାମକରଣ କରିଦେଲି, ଗୋଟେ ହେଲା ଡି, ଗୋଟେ ହେଲା ଇ, ଏଠି ହେଇଗଲା ଏଫ୍, ହେଲେ ହେଇଗଲା କିଏ ନା CBE, ତାପରେ ହେଇଗଲା କ'ଣ ACD, ACD ଲେଖିଲି। ତାପରେ ଏଠି ବହିସ୍ଥ ହେଇଗଲା BAF, BAF ବହିସ୍ଥ ହେଇଗଲା। ବର୍ତ୍ତମାନ ସେ କ'ଣ କହିଛି? ସେଇ ବହିସ୍ଥ କୋଣ ଗୁଡ଼ିକର ସମଷ୍ଟି, ଅର୍ଥାତ୍ ସେଗୁଡ଼ାକ ତିନିଟାକୁ ଯଦି ମିଶାଇ ଦେବ, ତେଣୁ ତିନିଟା ଗୁଡ଼ାକର ମୁଁ ମିଶାଣ ଲେଖିଦେଲି ଏବଂ ମିଶାଇ ଦେଲେ କେତେ ହେଇଯିବ? 360 ଡିଗ୍ରୀ ହେବ ସିଏ କହିଛି। ଲେଖିଲି, ପ୍ରମାଣ କରିବାର ଅଛି। ବର୍ତ୍ତମାନ ପ୍ରଥମ ବହିସ୍ଥ କୋଣଟା କ'ଣ ଲେଖିଲିଛି ମୁଁ? CBE ଦେଖିପାରୁଛ, CBE। ତମେ ଏଠି କ'ଣ ଜାଣିଛ? ୟା ପୂର୍ବରୁ ଜାଣିଛ ଯେ ଏକ ବହିସ୍ଥ କୋଣ ତାର ଅନ୍ତସ୍ଥ ଅର୍ଥାତ୍ ଭିତରର ଦୂରବର୍ତ୍ତୀ, ଦୂରରେ କିଏ କିଏ ଅଛି ନା ଏ ଆଉ ସି, ତେଣୁ ତାର ସମଷ୍ଟି ସହିତ ସମାନ ହେବ। ସେହିପରି ଏଇ କୋଣଟା କ'ଣ କିଏ? ACD, ତାର ଅନ୍ତସ୍ଥ ଦୂରବର୍ତ୍ତୀ କିଏ ହେଲା ନା ଏ ଆଉ ବି, ବୁଝି ହେଉଛି? ସେହିପରି ଏଇ ବହିସ୍ଥ କୋଣଟା କ'ଣ BAF, ଏଇ ବହିସ୍ଥର ଭିତରେ ଯିଏ ଦୂରରେ ଅଛି କିଏ ଗୋଟେ କ'ଣ ଅଛି ନା ଇଏ ହେଉଛି ବି ଆଉ ସି, କୋଣ ବି ମିଶାଣ କୋଣ ସି, ବୁଝିହେଲା? ତାହେଲେ ଏଇ ତିନୋଟି ବାହାରିଲା। ବର୍ତ୍ତମାନ କ'ଣ କୁହାହେଇଛି ଯେ ସିଏ ଏଇ ତିନୋଟି ଯାକ କୋଣକୁ ତୁମେ କ'ଣ କରିବ? ଏଇ ବହିସ୍ଥ କୋଣ ଗୁଡ଼ାକୁ କ'ଣ କରିବ ସିଏ ମିଶାଇବା ପାଇଁ ସିଏ କହିଛି। ତାହେଲେ ଅତଏବ ମୁଁ ଲେଖିଲି ସେ ତିନୋଟିକୁ କ'ଣ ଲେଖିଲି? ଗୋଟେ ହେଉଛି CBE, ଆଉ ଗୋଟେ ହେଲା ACD, ଆଉ ଗୋଟେ ହେଲା BAF। ତିନିଟାକୁ ମୁଁ ମିଶାଉଛି, ଦେଖିପାରୁଛ? ପ୍ରଥମ ତିନିଟାକୁ ମିଶାଇଲେ ତୁମର ଫାର୍ଷ୍ଟଟା is equal to କେତେ ବାହାରିଛି? ଏ ପ୍ଲସ୍ ସି। ତେଣୁ is equal to ମୁଁ ଲେଖିଲି କ'ଣ ନା ଏ ପ୍ଲସ୍ ସି। ପୁଣି ଏଇ କୋଣଟା ଯେ କେତେ ବାହାରିଛି? ଏ ପ୍ଲସ୍ ବି, ତେଣୁ ଏ ପ୍ଲସ୍ ବି। ଏଇ କୋଣଟା ଯେ କ'ଣ ବାହାରିଛି? ବି ପ୍ଲସ୍ ସି, ତେଣୁ ଏଠି ମୁଁ ଲେଖିଲି ବି ପ୍ଲସ୍ ସି। ଦେଖାଯାଉଛି ତ? ଦେଖ ଏଇଠି ବର୍ତ୍ତମାନ ଏଇଟା ଗୋଟେ କ'ଣ ଏ ଲେଖା ହେଇଛି, ଏଇଟା ଗୋଟେ ଏ ଲେଖା ହେଇଛି, ତାହେଲେ କେତେଟା ଏ ହେଇଗଲା ତୁମ ପାଖରେ? 2a। ପୁଣି ଏଇଟା ଗୋଟେ ସି, ଏଇଟା ଗୋଟେ ସି, ଇଏ ଗୋଟେ ବି, ଇଏ ଗୋଟେ ବି, ଦେଖିପାରୁଛ? ତେଣୁ କେତେଟା ବି ହେଇଗଲା? ଦୁଇଟା ବି ଆଉ ଦୁଇଟା ସି ହେଇଗଲା। ତେଣୁ ଦୁଇଟାକୁ କମନ୍ ନେଇଗଲେ ଆଉ କିଏ ରହିଲା? କୋଣ ଏ କୋଣ ବି ପ୍ଲସ୍ କୋଣ ସି। ଏତିକି ବୁଝିହେଲା? ତାହେଲେ ଇଏ ଯାହା ଅଛି ତାହା ରହିଲା। ତାହେଲେ 2 ଇଣ୍ଟୁ କ'ଣ ବାହାରିଲା? କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ ସି। ତାହେଲେ 2 ଇଣ୍ଟୁ କ'ଣ ବାହାରିଲା? A plus B plus C is equal to କେତେ ବାହାରେ ନା ତୁମେ ଜାଣିଛ A plus B plus C is equal to 180। ତେଣୁ 2 ଇଣ୍ଟୁ 180 is equal to କେତେ ବାହାରିଗଲା? 2 ଗୁଣନ 180 ହେଇଗଲା 360 ଡିଗ୍ରୀ। ତେଣୁ ଅତଏବ କ'ଣ ପାଇଲ ନା CB plus ACD plus BF is equal to 360 degree। କ'ଣ ହେଇଗଲା ଆମର? ପ୍ରମାଣିତ।
ପ୍ରମାଣିତ। ବୁଝିହେଲା? ଦେଖ, ତାକୁ ନେଇକରି ବା ଏଇପରିକା କିଛି ସ୍ୱୀକାର୍ଯ୍ୟ ଗୁଡ଼ିକୁ ନେଇକରି ଆମେ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ କରିବା। ଚିତ୍ରଟିକୁ ଦେଖ, ଇଏ ହେଉଛି ଗୋଟେ ବହିସ୍ଥ କୋଣ। ତାହେଲେ ଏଇ ବହିସ୍ଥ କୋଣ କ'ଣ ହେବ ନା ଏଇ ଦୁଇଟି କୋଣର ପରିମାଣ ସମଷ୍ଟି ସହିତ ସମାନ ହୁଏ। ଅଥବା ଏଠି ଯଦି ଆମେ ପରିପୂରକ ସ୍ୱୀକାର୍ଯ୍ୟ ନେବା, ତାହେଲେ ଏଇ କୋଣଟା ଏବଂ ଏଇ କୋଣଟା ମିଶିଲେ କେତେ ହେବ? 180 ଡିଗ୍ରୀ। ତେଣୁ ଏଟା ଯଦି 125 ଅଛି, ତାହେଲେ ଏଇ କୋଣଟା କେତେ ହେବ? 180 ଡିଗ୍ରୀ ମାଇନସ୍ 125, ହଁ କି ନାହିଁ? ତାହେଲେ କେତେ ଡିଗ୍ରୀ ହେଇଗଲା? 55 ଡିଗ୍ରୀ ହେଇଗଲା। ତାହେଲେ ଏଇ କୋଣଟା କେତେ ହେବ? 55 ଡିଗ୍ରୀ। ତାହେଲେ ଏଠି ଆମେ ଲେଖିପାରିବା କେତେ ନା ୟାକୁ ଲେଖିପାରିବା ଆମେ 55 ଡିଗ୍ରୀ। ତାହେଲେ ତୁମେ ଏଇ କୋଣ ପାଇଲ ଏବଂ ଏଇ କୋଣ ପାଇଲ, ତାହେଲେ ଏଇ କୋଣଟା ପାଇବ କି ନାହିଁ? ଏଇ କୋଣଟା ବି ପାଇଯିବ ଆରାମସେ। କେମିତି ପାଇଯିବ ନା ତୁମେ ଜାଣିଛ ତିନିଟା କୋଣ ମିଶାଇଲେ କେତେ ହେବ? 180। ତାହେଲେ ତୁମ ପାଖରେ ଦୁଇଟା ଅଛି, ତାହେଲେ କ'ଣ କରିବ ତୁମେ ନା 180 ଡିଗ୍ରୀରୁ ଫେଣାଣ କରିଦେବ। ଏଇ ଦୁଇଟା କୋଣ ଥିଲା ତୁମ ପାଖରେ କେତେ? ଗୋଟେ 45, ଗୋଟେ 55। ତାହେଲେ ଗୋଟେ 45 ଆଉ ଗୋଟେ 55 ହେଇକି କେତେ ହେଲା ନା 100 ଡିଗ୍ରୀ। ତାହେଲେ 180 ଡିଗ୍ରୀରୁ 100 ଗଲେ କେତେ ହେଲା ନା 80 ଡିଗ୍ରୀ। ତାହେଲେ ବର୍ତ୍ତମାନ ତୁମେ ଏଇ କୋଣଟା ବି ପାଇଗଲ, ଇଏ କେତେ ହେଇଗଲା? 80 ଡିଗ୍ରୀ। ଠିକ୍ ଅଛି। ତାହେଲେ ତିନିଟା ଯାକ କୋଣ ପାଇଗଲ। ବର୍ତ୍ତମାନ କ'ଣ କରିବ? ସିଏ ଏକ୍ସଟା ଯଦି ମାଗିଛି, ଏଇଟା find out the value of x। ଏଇ ଯେଉଁ ଏକ୍ସଟା ପାଇବ କେମିତି? ସେଇଠି ଦେଖ, ଏକ୍ସଟା ପାଇବା ପାଇଁ ତୁମେ ବୁଝ, ଏଇପରି ଗୋଟେ କ'ଣ ଅଛି ନା ରେଖାଟି ଅଛି ଏବଂ ରେଖାରେ କ'ଣ ଅଛି? ଏଇପରି ଦୁଇଟି ତୁମ ରେଖା ବାହାରିଛି। ତାହେଲେ କ'ଣ ହେବ ନା ଏଇ ତିନିଟା ଯାକ କୋଣ ମିଶାଇଲେ କେତେ ହେବ? ପରିପୂରକ କୋଣ ଅନୁସାରେ ସିଏ ହେବ 180 ଡିଗ୍ରୀ। ତାହେଲେ ଗୋଟେ ପାଇଛ କେତେ? 60। ତାହେଲେ 60 ପ୍ଲସ୍ ଏଇଟା କେତେ ପାଇଲ ନା 80। ତାହେଲେ 80 ପ୍ଲସ୍ ଏଇ ଜାଗାଟା ତୁମେ କେତେ ପାଇଲ ନା x, x is equal to 180। ତାହେଲେ 60 ପ୍ଲସ୍ 80 କେତେ ହେଲା? 140 plus x is equal to 180। ତାହେଲେ ଏକ୍ସ is equal to କ'ଣ ହେଲା? 180 ଡିଗ୍ରୀ। ଏଟା ପ୍ଲସ୍ ଅଛି, ଡାହାଣ କଲା ମାଇନସ୍ ହେଇଗଲା, 140 is equal to 40 degree। ତାହେଲେ ଏହିପରି କିଛି କିଛି ସିମ୍ପଲ୍ କ୍ୱେଶ୍ଚନ୍ ଆସିବ ଏବଂ ତୁମେ ତାକୁ ଏ ସ୍ୱୀକାର୍ଯ୍ୟ ଗୁଡ଼ାକୁ ନେଇକି ପ୍ରମାଣ କରିବ। ଠିକ୍ ଅଛି। ଏହିପରିକା ତୁମେ କ'ଣ କରିବ ନା ଅନୁଶୀଳନୀ କେତେ ନା 1Dର ଯେତେ ପ୍ରୋବ୍ଲେମ୍ ଅଛି ତୁମେ କଷିବା ପାଇଁ ଚେଷ୍ଟା କରିବ, ନହେଲେ ମୋତେ ଜଣାଇବ, ମୁଁ 1Dର ପ୍ରୋବ୍ଲେମ୍ ସବୁ କରିଦେବି। ଠିକ୍ ଅଛି।